ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କେଶିରାପଡ଼ା ଗ୍ରାମ ପଞ୍ଚାୟତ ଭେଜିପଦରରେ ଗୁରୁବାର ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ସୁଧା କୁଣ୍ଡଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ସ୍ଥାନୀୟ ସରପଞ୍ଚ ଓ ଦମୟନ୍ତୀ ପୌରୋହିତ କରିଥିବା ବେଳେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ସମାଜସେବୀ ଚିନ୍ମୟାନନ୍ଦ ସ୍ୱରୂପ ଦେୟ, ସଚ୍ଚିଦାନନ୍ଦ ରାଜଗୁରୁ, ଜୟନ୍ତୀପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଈଶ୍ୱର ଦୁର୍ଯ୍ୟୋଧନ ରେଡ୍ଡି, ବି ନୂଆଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ଡିମାରୁଷି ରେଡ୍ଡି ପ୍ରମୁଖ ଉପସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରାୟ 50,01,093 ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ ପାଇଁ 4 ଲକ୍ଷ ଟଙ୍କା ବିନିମୟ, କାଳିଆ ଯୋଜନାରେ 748 ପରିବାରକୁ ଅନ୍ତର୍ଭୁକ୍ତ କରିବା, 549 ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ଦ୍ୱାରା ଭତ୍ତା ପ୍ରଦାନ, 1093 ପରିବାରକୁ ରାସନ କାର୍ଡ ପ୍ରଦାନ, 47 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଓ ଆମ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହିତ କେଶରୀପଡ଼ା ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଆଲୋକପାତ କରିଥିଲେ। ଏଥିସହିତ କେଶରୀପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତରେ ହେବାକୁ ଥିବା ଆଗାମୀ ପ୍ରକଳ୍ପ କାର୍ଯ୍ୟକୁ ନେଇ ଶିବିରରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ଉନ୍ନତି ଇଏର କାର୍ଯ୍ୟକ୍ରମ। ଲୋକଙ୍କ ପାଖକୁ ସରକାର କରିବା ସବୁ ସ୍କିମ୍ ଗୁଡ଼ାକ ଏବଂ କାମ ଗୁଡ଼ାକ ଲୋକଙ୍କ ପାଖକୁ ଆମେ ପହଞ୍ଚେଇ ପାରୁଛୁ, କାହିଁକି ନା ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଠିକ୍ ଭାବରେ ଏଇଟା ପହଞ୍ଚି ପାରୁନାହିଁ। ଆଜ୍ଞା, ସେମାନେ ସମସ୍ତଙ୍କ ପାଖକୁ ଆମେ ଏଇଟା ପହଞ୍ଚେଇ ପାରିଲୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଇଏ ଲୋକଙ୍କର ପାଖକୁ କେମିତି କାମ କେବେ ସରକାର ଆମେ ପହଞ୍ଚି ପାରିବୁ ତାର ଉଦ୍ୟମ।
ଗଞ୍ଜାମ ପାତ୍ରପୁର ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।